ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମର କୁଇଜର ବିଷୟ ହେଉଛି ରେଚନ। ତୁମେମାନେ ବୋଧେ ଆମର ସବୁ କୁଇଜ କ୍ଲାସ୍ ଆଟେଣ୍ଡ କରୁଛ। 7894040614, ଏଟା ହେଉଛି ଅଭେଟିର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ଏଥିରେ ମଧ୍ୟ ତୁମେ ହ୍ୱାଟ୍ସଆପ୍ କରି ଜଏନ୍ କରିପାରିବ। ତ ଏବେ ଆମେ ଆଜି ଆମର ରେଚନର କୁଇଜ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, କେଉଁ କେଉଁ ପ୍ରକ୍ରିୟା ଶରୀରର ବିଭିନ୍ନ କୋଷରେ ଅହରହ ଚାଲିଥାଏ? ପିଲାମାନେ, ତୁମେ ଜାଣିଛ ଆମର ପ୍ରଶ୍ନର ଚାରିଟା ଅପସନ ଥାଏ, ଉତ୍ତର ଅପସନ। ଠିକ ଉତ୍ତରର ଆଲଫାବେଟକୁ ଟାଇପ କରିବାକୁ ହୁଏ ଆଉ 30 ସେକେଣ୍ଡ ସମୟ ଆମର ଦିଆଯାଏ ତମ ଉତ୍ତର ଦେବା ପାଇଁ। 30 ସେକେଣ୍ଡରେ ଉତ୍ତରଟା ତମେ ଟାଇପ କରିବ। ଆମର ପ୍ରଥମ ପ୍ରଶ୍ନ ହେଲା, କେଉଁ କେଉଁ ପ୍ରକ୍ରିୟା ଶରୀରର ବିଭିନ୍ନ କୋଷରେ ଅହରହ ଚାଲିଥାଏ? ଆମର ସମୟ ଆରମ୍ଭ କରିବା 30 ସେକେଣ୍ଡ। ଆମର ଅପସନ ଅଛି ଜନନ, ଜୈବ ରାସାୟନିକ, ପରିବହନ ଓ ସଞ୍ଚାଳନ ଏବଂ ଚୟ। ଏସବୁ ପ୍ରକ୍ରିୟା ସଜୀବ ମାନଙ୍କ ଶରୀରରେ ଚାଲିଥାଏ, କିନ୍ତୁ ଆମର ପ୍ରଶ୍ନ ହେଲା କେଉଁ ପ୍ରକ୍ରିୟା ବିଭିନ୍ନ କୋଷରେ ଅହରହ ଚାଲିଥାଏ, ମାନେ ଅନବରତ ଚାଲୁଥାଏ ସେଇଟା। ଆମର ଉତ୍ତର ହବ ଜୈବ ରାସାୟନିକ ପ୍ରକ୍ରିୟା। ଜୈବ ରାସାୟନିକ ପ୍ରକ୍ରିୟା ଆମ ଶରୀର କୋଷ ମାନଙ୍କରେ ଅହରହ ଚାଲୁଥାଏ। ପ୍ରଶ୍ନ 2, ମନୁଷ୍ୟ ଶରୀରରେ ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ଅଦରକାରୀ ଓ ହାନିକାରକ ଉପାଦାନ ଗୁଡ଼ିକ କଣ? ସେଗୁଡ଼ିକୁ କଣ କୁହାଯାଏ? ଏ ଚାରିଟି ଅପସନ ଭିତରୁ ଠିକ ଉତ୍ତରର ଆଲଫାବେଟଟା ଟାଇପ କର। ସମୟ ଆମର ଆରମ୍ଭ ହେଲା। ସମୟ ଶେଷ। ଆମର ସଠିକ ଉତ୍ତର ହେଲା ବର୍ଜ୍ୟବସ୍ତୁ। ମନୁଷ୍ୟ ଶରୀରରେ ଯେତେ ବିଭିନ୍ନ ସବୁ ଜୈବ ରାସାୟନିକ ପ୍ରକ୍ରିୟା, ଚୟାପଚୟ ପ୍ରକ୍ରିୟା ଅନବରତ ଚାଲୁଥାଏ, ସେଥିରେ ଆମର ଯୋଉଟା ଦରକାରୀ ଜିନିଷ, ଯାହାକି ଭିଟାମିନ, ଧାତବ ଲବଣ, ଜଳ ଇତ୍ୟାଦି ଶରୀର ରକ୍ତରେ ମିଶିଯାଏ। ସେଟା କୋଷ ଶୋଷଣ କରେ, ଅବଶୋଷଣ କରି କୋଷମାନଙ୍କୁ ଯାଏ। ଆଉ ଯେତେ ଅଦରକାରୀ ପଦାର୍ଥ ଯୋଉଟା ଶରୀର ପାଇଁ କ୍ଷତିକାରକ, ସେଗୁଡା ସବୁ ହଉଛି ବର୍ଜ୍ୟବସ୍ତୁ, ଯୋଉଟା ବାହାରିଯାଏ ଶରୀର ବାହାରକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ପ୍ରକ୍ରିୟା ଦ୍ୱାରା ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରୁହେ? ଆମର ବର୍ଜ୍ୟବସ୍ତୁ ଗୁଡ଼ିକ ଶରୀରରୁ ନିଷ୍କାସିତ ହୋଇଯାଏ। ନିଷ୍କାସିତ ନହେଲେ କଣ ହୁଅନ୍ତା ନା ସେଗୁଡାକ ଶରୀରର କ୍ଷତି ପହଞ୍ଚାଇବ, ଶରୀରରେ ବିଭିନ୍ନ ରୋଗ ସୃଷ୍ଟି କରିବ। ନିଷ୍କାସିତ ହେବା ଦରକାର। ବର୍ଜ୍ୟବସ୍ତୁ ଗୁଡ଼ିକ ଯୋଉଗୁଡା ଶରୀର ପାଇଁ ଆବଶ୍ୟକ ନାହିଁ, ସେମାନେ ନିଷ୍କାସିତ ହେବା ଆବଶ୍ୟକ। ନିଷ୍କାସିତ ହେବା ଦ୍ୱାରା ଆମର ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ। ଅର୍ଥାତ୍ ଆମ ରକ୍ତରେ ଯାହା ଦରକାର, ରକ୍ତର ଯୋଉଟା ପିଏଚ, ରକ୍ତର ଜଳର ପରିମାଣ, ରକ୍ତରେ ଧାତବ ଲବଣର ପରିମାଣ, ଅନ୍ୟାନ୍ୟ ଉପାଦାନ ଯାହା ବି ଦରକାର, ଯେତିକି ଦରକାର ସେତିକି ରହେ। ଏକ୍ସଟ୍ରା ଯୋଉଟା ହେଲା ଅଧିକ ମାତ୍ରାରେ କିମ୍ବା ଅଦରକାରୀ ଯୋଉଗୁଡା ହେଲା, ସେଗୁଡାକ ନିଷ୍କାସିତ ହେବା ଫଳରେ ଆମର କୋଷର ସବୁ ରାସାୟନିକ କାର୍ଯ୍ୟକଳାପର ଆଉ କଣ୍ଟେଣ୍ଟ ଯୋଉଗୁଡାକ ରହିବା ଦରକାର, ସେଗୁଡାକ ସନ୍ତୁଳନ ବଜାୟ ରହେ। ନ୍ୟୁଟ୍ରିଏଣ୍ଟ ଯୋଉ ପୋଷକ ଦ୍ରବ୍ୟ, ଜଳ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ପୋଷକ ଦ୍ରବ୍ୟର ସନ୍ତୁଳନ ବଜାୟ ରହେ। ତ କେଉଁ ପ୍ରକ୍ରିୟା ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ ହୁଏ? ଆମର ସମୟ ଆରମ୍ଭ ହେଲା। ଅପସନ ଗୁଡାକ ଦେଖ। ଉତ୍ତର ହେଲା, ଆମର ତ ବିଷୟବସ୍ତୁର ନାଁ ଅଛି, ତମେ ଏମିତି ବି ଜାଣିଥିବ, ସେଥିପାଇଁ ସମସ୍ତେ ସଠିକ ଉତ୍ତର ଦଉଛ। ଏ ପ୍ରକ୍ରିୟାର ନାଁ ହେଲା ରେଚନ ବା ଏକ୍ସକ୍ରିସନ। ରେଚନ ଦ୍ୱାରା ବର୍ଜ୍ୟବସ୍ତୁ ବାହାରେ ଆଉ ଆମର ଶରୀର ଭିତରର ସନ୍ତୁଳନ ବଜାୟ ରହେ। ପରବର୍ତ୍ତୀ ପ୍ରଶ୍ନ, ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ହେଉଛି କଣ? ଏଇ ଯୋଉ ତଳେ ଦିଆ ହେଇଛି ଅପସନ ଚାରିଟା, ସେ ଭିତରୁ କୋଉଟା ହଉଛି ଶରୀରରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ ରେଚନ ତନ୍ତ୍ର ମାଧ୍ୟମରେ? ସମୟ ଆରମ୍ଭ ହେଲା। ଅମ୍ଳଜାନ ତ ଆଦୌ ବର୍ଜ୍ୟବସ୍ତୁ ନୁହେଁ। ଜୀବନ୍ତ କୋଷ ପାଇଁ ଅମ୍ଳଜାନ ଆବଶ୍ୟକ। ଆମେ ଯେମିତି ଆମର ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁ, ମାନେ ଶରୀର ଭିତରକୁ ନେଉ। ଅପସନ ଏ ଅମ୍ଳଜାନ, ସେଟା ଆଦୌ ବର୍ଜ୍ୟବସ୍ତୁ ନୁହେଁ। ଅପସନ ବି ହେଲା ଏମୋନିଆ, ଏମୋନିଆ ହେଉଛି ବର୍ଜ୍ୟବସ୍ତୁ। ଅପସନ ସି ହେଲା କୋଷ ପାଇଁ ବର୍ଜ୍ୟବସ୍ତୁ। ଅପସନ ସି ହେଲା ଅଙ୍ଗାରକାମ୍ଳ, ଏହା ମଧ୍ୟ ବର୍ଜ୍ୟବସ୍ତୁ, ଏହା ମଧ୍ୟ ଆମ ଶରୀର ମଧ୍ୟରୁ ବାହାରକୁ ବାହାରେ। କୌଣସିଟି ନୁହେଁ, ହେବନି। ତ ଆମର ଦୁଇଟା ଯଦି ହେଲା ବର୍ଜ୍ୟବସ୍ତୁ, ଆମର ପ୍ରଶ୍ନ କଣ ଅଛି? ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁ। ରେଚନ ତନ୍ତ୍ର ମାଧ୍ୟମରେ ଯୋଉଟା ନିର୍ଗତ ହୁଏ ସେଟା ଅଙ୍ଗାରକାମ୍ଳ ନୁହେଁ, ସେଟା ହଉଛି ଏମୋନିଆ। ଆମର ଉତ୍ତର ହବ ଏମୋନିଆ। ତା ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଉତ୍ପନ୍ନ ଏମୋନିଆକୁ ଡେସରେ ପରିଣତ କରି ସ୍ଥଳଚର ପ୍ରାଣୀମାନେ ଶରୀରରୁ ନିଷ୍କାସିତ କରିଥାନ୍ତି। ଶରୀରରେ ଆମର ବିଭିନ୍ନ ଚୟାପଚୟ, ଜୈବ ରାସାୟନିକ ପ୍ରକ୍ରିୟା ଯେଉଁ ଅହରହ ଚାଲୁଥାଏ, ସେଥିରୁ ଆମର ଏମୋନିଆ ନିର୍ଗତ ହୁଏ। ପୁଷ୍ଟିସାର ଜାତୀୟ ଖାଦ୍ୟରୁ ମୁଖ୍ୟତଃ ଏମୋନିଆ ବର୍ଜ୍ୟବସ୍ତୁ ରୂପରେ ନିର୍ଗତ ହୁଏ ଜୈବ ରାସାୟନିକ ପ୍ରକ୍ରିୟା ସମାପ୍ତି ପରେ। ଜୈବ ରାସାୟନିକ ପ୍ରକ୍ରିୟାରେ ପୁଷ୍ଟିସାର ଜାତୀୟ ଖାଦ୍ୟରୁ ଏମୋନିଆ ବାଇ ପ୍ରଡକ୍ଟ ବା ବର୍ଜ୍ୟବସ୍ତୁ ନିର୍ଗତ ହୁଏ। ସେଇଟା ହେଉଛି ଶରୀର ପାଇଁ, ଶରୀରର କୋଷ ପାଇଁ ଅତ୍ୟନ୍ତ କ୍ଷତିକାରକ ଓ ଏହା ଜଳରେ ମଧ୍ୟ ଦ୍ରବଣୀୟ। ତ ଜଳରେ ଯେହେତୁ ଦ୍ରବଣୀୟ, ସେ ରକ୍ତରେ ମିଶି ଯାଇପାରିବ ଆରାମରେ, ଆରାମସେ ମିଶିଯିବ ରକ୍ତରେ। ଯେତେବେଳେ ଦ୍ରବୀଭୂତ ହେଇଯିବ, ତା ଶରୀର ପାଇଁ ବହୁତ ମାରାତ୍ମକ। ତେଣୁ ଏ ଏମୋନିଆ ଶରୀର ବାହାରକୁ ନିଷ୍କାସିତ ହେବା ଆବଶ୍ୟକ। ତ ଶରୀରରେ ଉତ୍ପନ୍ନ ଏମୋନିଆ ସିଧାସଳଖ, କେତେକ ପ୍ରାଣୀଙ୍କର ସିଧାସଳଖ ବାହାରକୁ ବାହାରେ, ଶରୀରରୁ ନିଷ୍କାସିତ ହୁଏ। ଆଉ କେତେକ ପ୍ରାଣୀମାନଙ୍କର ଏମୋନିଆ ଅନ୍ୟାନ୍ୟ ରୂପରେ ପରିଣତ ହୋଇ ସେଟା ନିଷ୍କାସିତ ହୁଏ। ସେମିତିକି ସ୍ଥଳଚର ପ୍ରାଣୀମାନଙ୍କର ଶରୀରରେ ଏମୋନିଆ କଣକୁ ରୂପାନ୍ତରିତ ହୋଇ ଶରୀରରୁ ନିଷ୍କାସିତ ହୁଏ? ଏରିଥ୍ରୋପାଇଟିନ୍, ଆଣ୍ଟିଜେନ୍, ୟୁରିଆ ବା ୟୁରିକ୍ ଏସିଡ୍, ଫାଇବ୍ରିନ୍। ଏ ଚାରିଟା ଅପସନରୁ କୋଉଟା ଠିକ୍? ସମୟ ଆରମ୍ଭ ହେଲା। ୟୁରିଆ ବା ୟୁରିକ୍ ଏସିଡ୍ ଠିକ୍। ଶରୀର ଏମୋନିଆ, ଶରୀରରେ ଉତ୍ପନ୍ନ ଏମୋନିଆ ଯୋଉଟା ସ୍ଥଳଚର ପ୍ରାଣୀମାନେ ସିଧାସଳଖ ବାହାର କରିପାରନ୍ତିନି, ନିଷ୍କାସିତ କରିପାରନ୍ତିନି। ସେଟା ୟୁରିଆ ମାନେ ଅଙ୍ଗାରକାମ୍ଳ ସହିତ ମିଶି ୟୁରିଆ ବା ୟୁରିକ୍ ଏସିଡରେ ପରିଣତ ହୋଇ ତାପରେ ଶରୀରରୁ ନିଷ୍କାସିତ ହୋଇଥାଏ। ପିଲାମାନେ, ତୁମେମାନେ ଯଦି ଜଏନ୍ କରିପାରିନ, ତାହେଲେ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇ ଆଭେଟି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ କର ଆଉ ସେଥିରେ ଜଏନ୍ କର। ସେଥିରେ ଭଲ ସୁନ୍ଦର ସୁନ୍ଦର ତୁମକୁ ଆନିମେସନ ଭିଡ଼ିଓ, ସବୁ ବିଷୟବସ୍ତୁର, ପ୍ରତ୍ୟେକ କ୍ଲାସର ବିଷୟବସ୍ତୁ ଗୁଡ଼ିକର ସୁନ୍ଦର ସୁନ୍ଦର ଭିଡ଼ିଓରେ ବୁଝା ହେଇଛି, ସବୁ କ୍ଲାସ ପାଇପାରିବ। ତାପରେ ଆମର ପ୍ରଶ୍ନ ହେଲା, ବେଙ୍ଗ ଜାତୀୟ ଉଭୟଚର ପ୍ରାଣୀମାନେ ରେଚନ କ୍ରିୟା ଦ୍ୱାରା ନିଜ ଶରୀରରୁ କଣ ତ୍ୟାଗ କରିଥାନ୍ତି? ଉଭୟଚର ପ୍ରାଣୀମାନେ, ଯେମିତି ସ୍ଥଳଚର ପ୍ରାଣୀମାନେ ଆମେ ପଢିଲେ ୟୁରିକ ବା ୟୁରିକ ଏସିଡ, ୟୁରିଆ ବା ୟୁରିକ ଏସିଡ ରୂପରେ ଏମୋନିଆକୁ ନିଷ୍କାସିତ କରିଥାନ୍ତି, ସେମିତି ବେଙ୍ଗ ଜାତୀୟ ଉଭୟଚର ମାନେ କେଉଁ ରୂପରେ ନିଷ୍କାସିତ କରିଥାନ୍ତି? ଅଙ୍ଗାରକାମ୍ଳ, ୟୁରିଆ, ୟୁରୋକ୍ରୋମ, ୟୁରିକ ଏସିଡ କେଉଁ ରୂପରେ ସେମାନେ ଏମୋନିଆକୁ ନିଷ୍କାସିତ କରିଥାନ୍ତି? ୟୁରିଆ। ଉଭୟଚର ପ୍ରାଣୀମାନେ ନିଜ ଶରୀରରୁ ୟୁରିଆ ତ୍ୟାଗ କରନ୍ତି, ମାନେ ଏମୋନିଆଟା ଦ୍ରବୀଭୂତ ଅଙ୍ଗାରକାମ୍ଳ ସହିତ ମିଶି ୟୁରିଆରେ ପରିଣତ ହୁଏ, ତାପରେ ଶରୀରରୁ ନିଷ୍କାସିତ ହୋଇଥାଏ। ଆଉ ଆମର ଜଳଚର ପ୍ରାଣୀମାନଙ୍କର ଏମୋନିଆଟା ସିଧାସଳଖ ଜଳରେ ବିସରଣ ପ୍ରକ୍ରିୟା ଦ୍ୱାରା ଦ୍ରବୀଭୂତ ହୋଇଯାଏ। ଉଭୟଚରଙ୍କର ୟୁରିଆରେ ପରିଣତ ହୁଏ। ସ୍ତନ୍ୟପାୟୀ ପ୍ରାଣୀମାନେ ରେଚନ ମାଧ୍ୟମରେ କେଉଁ ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାନ୍ତି? ଏବେ ଆସିବା ଦେଖ ସ୍ତନ୍ୟପାୟୀ ପ୍ରାଣୀମାନେ, ସେଟା ଗଲା ଉଭୟଚର, ଜଳଚର ମାନେ ସିଧାସଳଖ ଏମୋନିଆ ନିଷ୍କାସିତ କରନ୍ତି। ଏବେ ଆସିବା ସ୍ତନ୍ୟପାୟୀ ପ୍ରାଣୀମାନେ। ସ୍ତନ୍ୟପାୟୀ ପ୍ରାଣୀମାନେ କେଉଁ ରୂପରେ ଏମୋନିଆ ନିଷ୍କାସିତ କରିଥାନ୍ତି ରେଚନ ମାଧ୍ୟମରେ? ସମୟ ଆରମ୍ଭ ହେଲା। ହେଲେ ଆମର ସ୍ତନ୍ୟପାୟୀ ପ୍ରାଣୀମାନେ ମଧ୍ୟ ୟୁରିଆ ରୂପରେ ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାନ୍ତି। ଆଉ ଶରୀରରେ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିହଙ୍ଗ ଓ ସରୀସୃପମାନେ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସନ କରିଥାନ୍ତି? ଏବେ ଆମର ବିହଙ୍ଗ ଓ ସରୀସୃପମାନେ କେଉଁ ରୂପରେ ଏମୋନିଆ ନିଷ୍କାସିତ କରିଥାନ୍ତି? ଫାଇବ୍ରିନ୍, ୟୁରିକ ଅମ୍ଳ, ଅଙ୍ଗାରକାମ୍ଳ, ୟୁରିଆ, ଚାରିଟା ଭିତରୁ କୋଉଟା? ସମୟ ଆରମ୍ଭ ହେଲା। ୟୁରିକ ଅମ୍ଳ ବା ୟୁରିକ ଏସିଡ। ଆମର ବିହଙ୍ଗ ସରୀସୃପ ମାନେ ପକ୍ଷୀମାନଙ୍କର ଯୋଉଟା ୟୁରିକ ଏସିଡରେ ପରିଣତ ହେଇଥାଏ ଏମୋନିଆଟା। ଏମୋନିଆଟା ୟୁରିକ ଏସିଡଟା ହଉଛି ଜଳରେ ଅଦ୍ରବଣୀୟ। ଜଳରେ ଅଦ୍ରବଣୀୟ ହେଇଥିବାରୁ ସେ ଯୋଉ ବର୍ଜ୍ୟବସ୍ତୁ ବାହାରିଲା ପରେ, ବର୍ଜ୍ୟବସ୍ତୁ ତିଆରି ହେଲା ପରେ ବୃକକରୁ ଜଳଟା ପୁଣି ରକ୍ତ ଦ୍ୱାରା ଶୋଷିତ ହେଇଯାଏ, ଜଳୀୟ ଅଂଶଟା। ଏଟା ତ ଜଳରେ ଅଦ୍ରବଣୀୟ, ତେଣୁ ଏହା ମଳ ସାଙ୍ଗରେ ଶୁଖା ଶୁଖାଟା, ମାନେ ଅଧିକ ମୂତ୍ର ତ୍ୟାଗ କରନ୍ତିନି ପକ୍ଷୀ ବା ସରୀସୃପ ମାନେ, ସେମାନଙ୍କର ଟିକେ ମଳ ସାଙ୍ଗରେ ୟୁରିକ ଅମ୍ଳ ବାହାରିଯାଏ ସ୍ଥୂଳ ରୂପରେ। ୟୁରିକ ଅମ୍ଳ ବା ୟୁରିକ ଏସିଡ ରୂପରେ ଏମୋନିଆଟା ନିଷ୍କାସିତ ହୋଇଥାଏ ବିହଙ୍ଗ ମାନଙ୍କର ଏବଂ ସରୀସୃପ ମାନଙ୍କର। ଉଭୟଚର, ସ୍ତନ୍ୟପାୟୀ ଏମାନଙ୍କର ୟୁରିଆ ରୂପରେ ବାହାରେ। ଜଳଚର ପ୍ରାଣୀ ମାନଙ୍କର ଏମୋନିଆ ସିଧାସଳଖ ଜଳରେ ଦ୍ରବୀଭୂତ ହୋଇଯାଇଥାଏ। କେଉଁ ପ୍ରକ୍ରିୟା ଦ୍ୱାରା? ବିସରଣ ପ୍ରକ୍ରିୟା, ବିସରଣ ପ୍ରକ୍ରିୟା ମାଧ୍ୟମରେ।
ଏବେ ଆମର 9 ନମ୍ବର ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗରେ ଏମୋନିଆ ୟୁରିଆରେ ପରିଣତ ହୋଇଥାଏ? ତ ସମସ୍ତଙ୍କର ତ ଏମୋନିଆ ଆମର ବର୍ଜ୍ୟବସ୍ତୁ ରୂପରେ ନିଷ୍କାସିତ ହୁଏ ଭିନ୍ନ ଭିନ୍ନ ରୂପରେ। ଆମେ ଦେଖିଲେ ୟୁରିଆ ରୂପରେ କିମ୍ବା ସିଧାସଳଖ କିମ୍ବା ୟୁରିକ ଅମ୍ଳ ରୂପରେ। ତ ଏମୋନିଆଟା ୟୁରିଆ ବା ୟୁରିକ ଅମ୍ଳରେ କେଉଁ ଅଙ୍ଗରେ ପରିଣତ ହୁଏ? ଯକୃତ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ବୃକକ। ସମୟ ଆରମ୍ଭ ହେଲା। ମାନେ ଉତ୍ତର ହେଲା ଯକୃତ। ବହୁତ ଜଣ ବୃକକ ଲେଖିଛ, ବୃକକ ଆଦୌ ନୁହେଁ। କିନ୍ତୁ ବୃକକ ଯେହେତୁ ରେଚନ ତନ୍ତ୍ର, ଆମର ରେଚନ ତନ୍ତ୍ରରେ ତ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ, ଏମୋନିଆ, ୟୁରିଆ ଇତ୍ୟାଦି ନିଷ୍କାସନ ହେବା କଥା। କିନ୍ତୁ ଏମୋନିଆଟା ୟୁରିଆରେ ପରିଣତ ହୁଏ ଯକୃତରେ। ବୃକକରେ କଣ ହୁଏ ନା ୟୁରିଆ ରକ୍ତରୁ ଫିଲ୍ଟର ହୁଏ, ପୃଥକୀକରଣ ହୁଏ, ରକ୍ତରୁ ପୃଥକ ହୁଏ ୟୁରିଆଟା ବୃକକ। ତମେ ଦେଖିଥିବ ଯେତେବେଳେ ବୃକକ ଡାକ୍ତର ମାନେ ଆମର କିଡନୀ ର ଟେଷ୍ଟ କଲା ବେଳେ ୟୁରିଆ ଟେଷ୍ଟ କରାଯାଏ, ମାନେ ବୃକକର ୟୁରିଆ ଆମର ରକ୍ତରେ ତ ୟୁରିଆଟା ନିଷ୍କାସିତ ହେଇଛି କି ନାହିଁ। ଯଦି ବୃକକ ଠିକରେ କାମ କରୁଥିବ, ରକ୍ତରୁ ୟୁରିଆ ନିଷ୍କାସିତ ହେଇଯାଇଥିବ। ଯଦି ବୃକକରେ କିଛି ଅସୁବିଧା ଥିବ, ରକ୍ତରୁ ୟୁରିଆଟା ପୃଥକୀକରଣ ହେଇପାରିନଥିବ। ସେଥିପାଇଁ ରକ୍ତର ୟୁରିଆ ପରୀକ୍ଷଣ କରାଯାଏ। ରକ୍ତରେ ଯଦି ୟୁରିଆ ପରିମାଣ ଅଧିକ ଅଛି, ତାମାନେ ଆମର ବୃକକଟା ଠିକ ଭାବରେ କାମ କରିନି ଆଉ ରକ୍ତରୁ ୟୁରିଆକୁ ପୃଥକୀକରଣ କରିପାରିନି। ତ ୟୁରିଆଟା ରକ୍ତରୁ ପୃଥକୀକରଣ କରିବା ପାଇଁ ବୃକକ ହୁଏ, ବୃକକରେ ହୁଏ, ଆଉ ଯକୃତରେ ଏମୋନିଆ ୟୁରିଆରେ ପରିଣତ ହୁଏ। ଏବେ ଆମର ଶେଷ ପ୍ରଶ୍ନ ଆଜିର, କେଉଁଟି ୟୁରିଆର ସଂକେତ? ୟୁରିଆର ସଂକେତ ଏ ଭିତରୁ କୋଉଟା? KMnO3, H2SO4, NH2CONH2, C6H12O6। ସମୟ ନିଅ। ୟୁରିଆ ମାନେ କଣ? ୟୁରିଆ କୋଉଠୁ ଆସେ? ୟୁରିଆ ଏମୋନିଆ, ଏମୋନିଆଟା ଅଙ୍ଗାରକାମ୍ଳରେ ମିଶିଲା ପରେ ୟୁରିଆ ପରିଣତ। ତ ଏମୋନିଆର ସଂକେତ ହେଲା NH3, ଅଙ୍ଗାରକାମ୍ଳ ହେଲା CO2। NH3 ଏବଂ CO2 ମିଶିଲେ ଯାହା କଣ ହେଇପାରିବ? ପ୍ରଥମଟା ହେଲା KMnO3, potassium ଅଛି, K ମାନେ ପଟାସିୟମ, Mn manganese, ଏଗୁଡା ତ ନାହିଁ ଆମର ଏମୋନିଆରେ ନାହିଁ କିମ୍ବା ଅଙ୍ଗାରକାମ୍ଳରେ ମଧ୍ୟ ନାହିଁ। ତେଣୁ ୟୁରିଆର ସଂକେତ ହେଇପାରିବନି। H2SO4 ତ ଆଦୌ ହେଇପାରିବନି, ମାନେ N ନାହିଁ କି C ନାହିଁ, କାର୍ବନ ନାହିଁ କି ନାଇଟ୍ରୋଜେନ ନାହିଁ। ଡି ଅପସନ ମଧ୍ୟ ହେଇପାରିବନି, ସେଥିରେ ମଧ୍ୟ ନାଇଟ୍ରୋଜେନ ନାହିଁ। ଏମୋନିଆ ଯେହେତୁ NH3, nitrogen ଥିବା କଥା। ତେଣୁ ସି ଅପସନ ହେବ NH2CO NH2, ଉଭୟ ନାଇଟ୍ରୋଜେନ ଅଛି, କାର୍ବନ ମଧ୍ୟ ଅଛି। NH3 ଆଉ CO2 ମିଶିଲେ NH2CO NH2, ଯୋଉଟା କି ୟୁରିଆର ସଂକେତ। ପିଲାମାନେ, ଏଇଠି ଆଜି ଆମର କୁଇଜ କ୍ଲାସ ଆଜିର ସମାପ୍ତ କରିବା। ତମକୁ ଯଦି ପସନ୍ଦ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଭିଡିଓକୁ ଲାଇକ୍ କରିବ, ନିଜ ନିଜର ମତାମତ ଦବ।
ହାଏ ପିଲାମାନେ, ମୋ ନାଁ ହେଉଛି ଜିତୁ ମିଶ୍ର। ମୁଁ ଜଣେ ଆର୍କିଓଲୋଜିଷ୍ଟ, ପ୍ରତ୍ନତତ୍ତ୍ୱବିଦ। ଆମେମାନେ ସମସ୍ତେ ମାଛ ଖାଉ। ଓଡ଼ିଶାରେ ପ୍ରାୟ ଅଧିକାଂଶ ଓଡ଼ିଆ ପରିବାରରେ ମାଛ ଡେଫିନେଟଲି ଖିଆଯାଏ। ଆଉ ତୁମେ ସମସ୍ତେ ଜାଣିଛ ଯେ ଓଡ଼ିଶାରେ କେତେ ନଦୀ ନାଳ, କେତେ ପୋଖରୀ, କେତେ ୱେଟଲ୍ୟାଣ୍ଡ, ସମୁଦ୍ର ସବୁ ଭରି ହେଇଛି। ଆମେ ଯଦି ଉତ୍ତରରୁ ଦକ୍ଷିଣ, ପଶ୍ଚିମରୁ ପୂର୍ବ ଯେଉଁ ଆଡ଼ିକୁ ଯିବା, ଆମେ ଓଡ଼ିଶାରେ ବହୁତ ଗୁଡ଼େ ଆମେ ବିଭିନ୍ନ ପ୍ରକାର ଆମେ ଜଳାଶୟ ଦେଖିବାକୁ ପାଉ। ଆଉ ସେଇ ସବୁ ଜଳାଶୟ ଉପରେ ବହୁତ ଗୁଡ଼ିଏ ମତ୍ସ୍ୟଜୀବୀ ଡିପେଣ୍ଡ କରନ୍ତି। ଆଉ ସମୟାନୁକ୍ରମେ ସେମାନେ ବିଭିନ୍ନ ପ୍ରକାର ଟେକ୍ନିକ୍ସ ସେମାନେ ଏକ୍ୱାୟାର କରିଛନ୍ତି, ସ୍କିଲ୍ ଏକ୍ୱାୟାର କରିଛନ୍ତି, ଯାହାଦ୍ୱାରା ସେମାନେ ମାଛ ଧରିପାରନ୍ତି। ଆଉ ସେଇମାନଙ୍କ ଥ୍ରୁରୁ ହିଁ ଆମେ ମାଛ ପାଉ, ଆମେ ବଜାରରେ ପାଉ ଆଉ ତାକୁ କିଣି ଆଣି ଖାଉ। ଆଉ ଯେଉଁମାନେ ଗାଁରେ ରହନ୍ତି, ସେମାନେ ଧୀବରମାନଙ୍କୁ ଡାଇରେକ୍ଟ କିଣନ୍ତି। ଆଉ ଆମର ବିଭିନ୍ନ ପ୍ରକାର ମାଛ ତିଆରି ହୁଏ, ମାଛର ବିଭିନ୍ନ ପ୍ରକାର ଆଇଟମ ତିଆରି କରାଯାଏ। ତ ଓଡ଼ିଆ ଘରେ ମାଛ ବିନା ଆମେ ଚିନ୍ତା ବି କରିପାରିବାନି। ଭାରତବର୍ଷରେ ଓଡ଼ିଶା ଏକ ରାଜ୍ୟ, ଏକମାତ୍ର ରାଜ୍ୟ, ବଙ୍ଗଳା ବ୍ୟତୀତ ବା ଆସାମ ବ୍ୟତୀତ, ଅନ୍ୟ କୌଣସି ଉପକୂଳ ଜିଲ୍ଲା ରାଜ୍ୟ ବ୍ୟତୀତ ଓଡ଼ିଶାରେ ବହୁତ ସଂଖ୍ୟାରେ ମାଛ ଲୋକ ଖାଆନ୍ତି। ତ ଆମେ ଦେଖିବା କେମିତି ମାଛ ଓଡ଼ିଶାରେ କେମିତି ଧରାଯାଏ, କେତେ ପ୍ରକାର ଡଙ୍ଗା ୟୁଜ୍ କରାଯାଏ, କୋଉ ପ୍ରକାର ପ୍ରଣାଳୀରେ ମାଛ ଧରାଯାଏ। ଆଉ ତା ବିଷୟ ଓଡ଼ିଶାକୁ ଆସିବା ପୂର୍ବରୁ ଆମେ ଟିକେ ଦେଖିବା ଯେ ଆଜିକୁ 2 ମିଲିୟନ ଇୟର୍ସ ପୂର୍ବେ ଆମେ ଆଫ୍ରିକାରେ ଆମର ଯୋଉ ଆନସେଷ୍ଟର୍ସ ଥିଲେ, ଆମର ଯୋଉ ଷ୍ଟୋନ୍ ଏଜ୍ ଆନସେଷ୍ଟର୍ସ ମାନେ ଥିଲେ, ସେମାନେ କେମିତି ପ୍ରଥମ ଥର ପାଇଁ ମାଛ ଧରିବା ଆରମ୍ଭ କଲେ, କାହିଁକି କ୍ଲାଇମେଟ୍ ଚେଞ୍ଜ ତଳେ ବହୁତ ଅଧିକ ଥିଲା। ଆଉ ସେଇ ଯୋଉ ମାଛ ଧରିବାର ଯୋଉ ପ୍ରଣାଳୀ ସେମାନେ ଶିଖିଲେ, ତା ଦ୍ୱାରା ସେମାନେ କେମିତି ସାରା ପୃଥିବୀରେ ସେମାନେ କଲୋନାଇଜ କଲେ, ପୃଥିବୀକୁ ସେମାନେ କେମିତି କଲୋନାଇଜ କଲେ, ସେଇଠୁ ଆମେ ଆରମ୍ଭ କରିବା। ତାପରେ ଆମେ ଓଡ଼ିଶାକୁ ଦେଖିବା। ତ ଅପେକ୍ଷା କରିବା ଆସନ୍ତା ରବିବାରକୁ। ତାହେଲେ ମୁଁ ରହୁଛି ଏଇଠି, ଦେଖା ହବ ଆସନ୍ତା ରବିବାର ଦିନ। Thank you.